କରାଚି ବନ୍ଦରରେ ବିସ୍ଫୋରଣ। କରାଚି ବନ୍ଦରରେ ବଡ଼ ଧରଣର ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି। ଯେମିତି ଆମେ କହୁଥିଲେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ଦମ ଦେଖାଇଛି, ସେଇଭଳି ଭାବରେ ଏ ଖବର ସେଇଆ ଦମ ଦେଖେଇଛି। ଆଇଏନ୍ଏସ୍ ବିକ୍ରାନ୍ତ କରାଚି ବନ୍ଦରରେ ବିସ୍ଫୋରଣ କରୁଛି। ଗୋଟିଏ ନୁହେଁ, 8ରୁ 12ଟି ବିସ୍ଫୋରଣ କରୁଛି ଆଇଏନ୍ଏସ୍ ବିକ୍ରାନ୍ତ। ଏୟାରକ୍ରାଫ୍ଟ କ୍ୟାରିୟର ସହିତ ରହିଛି ଆଇଏନ୍ଏସ୍ ବିକ୍ରାନ୍ତ। ଆକ୍ସନ ମୋଡରେ ଭାରତୀୟ ନୌସେନା। ଭାରତୀୟ ନୌସେନା କେବଳ ସମରାଭ୍ୟାସ କରେନି, ସମରରେ ଠିଆ ହୁଏ, ଯୁଦ୍ଧରେ ଠିଆ ହୁଏ। କରାଚି ବନ୍ଦରରେ ବଡ଼ ଧରଣର ବିସ୍ଫୋରଣ। ଇଏ ମଲ୍ଟି ମୋଡରେ ବର୍ତ୍ତମାନ ସମୟରେ ଯୁଦ୍ଧ ଗତି କଲା। କୋଉଠି ଲୁଚିବ ପାକିସ୍ତାନ? କୋଉଠି ଲୁଚିବ ପାକିସ୍ତାନ? ଇଏ ଚିନ୍ତା କରିବା ଆବଶ୍ୟକ ଅଛି। ନେତା ତ ଚିନ୍ତା କଲେଣି, ପରିବାରକୁ ବିଦେଶ ପଠେଇବେ। ଶାହବାଜ ଶରୀଫ, ତମେ କୋଉଠି ଲୁଚିବ? ଇଏ ପ୍ରଶ୍ନ ତମେ ନିଜକୁ ପଚାର। ଅସୀମ ମୁନିର, ତମେ କୋଉଠି ଲୁଚିବ? ଇଏ ପ୍ରଶ୍ନ ତମେ ନିଜକୁ ପଚାର। ଆଇଏସ୍ଆଇ ମୁଖ୍ୟ ଯିଏ ରହିଥିଲା, ସିଏ ବର୍ତ୍ତମାନ ସମୟରେ ତାଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ପାଲଟିଛି ଅସୀମ ମଲିକ। ସିଏ ବି କୋଉଠି ଲୁଚିବ, ତାକୁ ମଧ୍ୟ ପଚାର। ଡକ୍ଟର ଅସୀମ ମଲିକ କୋଉଠି ଲୁଚିବ, ସେ ପ୍ରଶ୍ନ ନିଜକୁ ପଚାରୁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୁରା ମଲ୍ଟି ମୋଡ ଆଟାକ୍ ହେଉଛି, ୟାକୁ ପାକିସ୍ତାନ ସମ୍ଭାଳି ପାରିବ ତ? ଇଏ ବଡ଼ ସୂଚନା। ବର୍ତ୍ତମାନ ସମୟରେ କରାଚିର ଭିନ୍ନ ଭିନ୍ନ ଜାଗାରେ, କରାଚି ବନ୍ଦରରେ 8ରୁ 12 ପର୍ଯ୍ୟନ୍ତ ବିସ୍ଫୋରଣ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତରୁ। ଆଇଏନ୍ଏସ୍ ବିକ୍ରାନ୍ତ ଗୋଟେ ଇଣ୍ଡିଜିନିୟସ୍ କିଭଳି ଭାବରେ ବରଦାନ ଭାରତୀୟ ନୌସେନା ପାଇଁ ସମସ୍ତେ ଜାଣିଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ସମୟରେ ଦମ ଦେଖାଉଛି। ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟର ଧରିକି ଅଛି, ଆଉ ଏୟାରକ୍ରାଫ୍ଟ କ୍ୟାରିୟରରୁ ଆଟାକ୍ ହବ, ଏୟାରକ୍ରାଫ୍ଟ କ୍ୟାରିୟରରୁ ଆଟାକ୍ ହବ, ଯେତେବେଳେ କି ତାର ଉତ୍ତର ପାକିସ୍ତାନ ପାଖରେ ନାହିଁ। ପାକିସ୍ତାନ ନୌସେନା ପାଖରେ କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ସେତିକି ବେଳେ ପାକିସ୍ତାନ କ'ଣ ସାମ୍ନା କରିବ ଆଇଏନ୍ଏସ୍ ବିକ୍ରାନ୍ତର? ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ମୁକେଶ। ଯେତେବେଳେ ଯାହା ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ, ସିଏ ଆମକୁ ସାମ୍ନା କରିବ କି? ଯିଏ ଆଉଟଡେଟେଡ୍ ଏୟାର ଡିଫେନ୍ସ ସିଷ୍ଟମକୁ ଧରିକି ବସିଛି, ସେ ଆମକୁ ସାମ୍ନା କରିପାରିବ? ଯିଏ S-400 ଧରିକି ବସିଛି, ଯାହାର ଇକ୍ୱିଭାଲେଣ୍ଟ ସିଷ୍ଟମ ଅନ୍ୟ ପାଖରେ ଅଛି, ୟୁଏସ୍ ପାଖରେ ଅଛି, ରଷିଆ ପାଖରେ ଅଛି ଏବଂ ଇସ୍ରାଏଲ ପାଖରେ ଅଛି, କିନ୍ତୁ ସେମାନଙ୍କ ପାଖରେ ଅଛି ଆଉଟଡେଟେଡ୍ ସିଷ୍ଟମ ବା ଏୟାର ଯୋଉ ଆର୍ଲିୟର ଭର୍ସନ S-300ର ଇକ୍ୱିଭାଲେଣ୍ଟ ଏୟାର ଡିଫେନ୍ସ ସିଷ୍ଟମ ସେମାନେ ଧରିକି ବସିଛନ୍ତି S-400 ଧରିଥିବା ଦେଶ ସହିତ ଲଢ଼େଇ କରିବା ପାଇଁ। ଇଏ ହେଉଛି ମୁକେଶ ଭାରତର ଦମ।